ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 31st December, Tuesday. ଆଜି ହେଉଛି 2024ର ଲାଷ୍ଟ ଡେ। ଆଜି ସବୁ ମେମୋରି, ସବୁ ସମୟ ଯାହା ସବୁ ଦେଇଥିଲେ, ତା 2024 ପୁରା ଫର୍ ଏଭର୍ ଏଭର୍ ବିଦାୟ ନେଇଯିବ। କିନ୍ତୁ ଆଜି 2024ରେ ସବୁ କିଛି ଯଦି ଇମ୍ପୋର୍ଟାଣ୍ଟ ସବୁ କାମ ହେଇଥିଲା, ଆପଣ ଆଜି କିଛି ସମୟ ଶାନ୍ତ ହେଇକି ମିନିମମ୍ 20 ମିନିଟ୍ସ, 30 ମିନିଟ୍ସ, 10 ମିନିଟ୍ସ ବି ହଉ, ଆପଣ ଭାବିବେ ପୁରା ବର୍ଷ ଆରମ୍ଭରୁ କ'ଣ ଲେଖିବେ, କ'ଣ ଭଲ କରିଛି, କ'ଣ ମନ୍ଦ କରିଛି, କେଉଁଠି ଚିଟ୍ କରିଛି, କେଉଁଠି ବହୁତ ଅନେଷ୍ଟ ହେଇକି କରିଛି, ସବୁ ଲେଖିବେ ଆଉ ନିଜେ ଦେଖିବେ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଆଗ କିଛି ଭାବିବେ, ଲେଖିବେ, ଯାହାଦ୍ୱାରା କି ଆପଣ ଯଦି ତାକୁ ମେଣ୍ଟେନ୍ କରିକି ଆର ବର୍ଷକୁ ରଖିବେ, ମୁଁ କେତେ ରେକ୍ଟିଫାଏ କଲି, ଆଉ କ'ଣ ଲସ୍ କଲି, କ'ଣ ଗେନ୍ କଲି, କ'ଣ ପ୍ରଡକ୍ଟିଭ କାମ କଲି, ଆଉ ନିଜ ସହିତ କେତେ ଟାଇମ୍ ସ୍ପେଣ୍ଡ କରିଛି, ନିଜକୁ ଭିତର ୱାର୍ଲଡକୁ ବାହାର ଦୁଇଟା ୱାର୍ଲଡ, ସବୁବେଳେ ବାହାର ୱାର୍ଲଡ ସହିତ କେତେ କନେକ୍ଟ ରହୁଛି, ଭିତର ୱାର୍ଲଡ ରହୁଛି ରହିଛି ମୋର ସବୁ ଏଇ ବର୍ଷର ଯାହା ସବୁ ଆଚିଭମେଣ୍ଟ ଆଉ ଯେଉଁଟା ସବୁ ଲସ୍ କରିଛନ୍ତି ବା ଯେଉଁଟା ସବୁ କଷ୍ଟ ପାଇଛନ୍ତି, ଏଇ କଷ୍ଟଟା କାହିଁକି ପାଇଲି। ମନେ ରଖନ୍ତୁ, ସୁଖ ବି ନିଜ କାରଣରୁ, ଦୁଃଖ ବି ନିଜ କାରଣରୁ। ନିଜର ଯଦି ପ୍ରୋଟେକ୍ଟ ନ କରିପାରିବେ, ନିଜର ଯଦି ବୋକାମି କରିବେ, ମୂର୍ଖାମି କରିବେ, ତାହେଲେ ବି ସେ ବି କଷ୍ଟ ପାଇବେ। ସେଇଟା ବି ହିଲ୍ କରିବା ଶିଖିବା ଭଲ। କାଇଣ୍ଡନେସ୍ ବହୁତ ଭଲ, କିନ୍ତୁ କାଇଣ୍ଡନେସ୍ର ଜଣେ ଫାଇଦା ନେବ, ଏଇଟା ଆଦୌ ଭଲ ନୁହଁ। ସେ ନେଚରକୁ ବି ଷ୍ଟ୍ରଙ୍ଗ କରିବା ଜରୁରୀ। କିନ୍ତୁ ଆଜି କିଛି ସମୟ ବସି ଚିନ୍ତା କରନ୍ତୁ। ଏଇ ହେଉଛି ଗୋଟେ ବିଦାୟ ଦେବେ, ଭାବନ୍ତୁନି ଯେ ଗୋଟେ କ'ଣ ଗୋଟେ ହେଇଗଲା କେଉଁ ଲୋକକୁ ନେଇକି କିମ୍ବା କେଉଁ ସମୟ ଚାଲିଗଲା। ଏ ସବୁ ବ୍ଲାକ୍ ହୋଲରେ ତ ସବୁ କିଛି ୟୁନିଭର୍ସ ବି ଚାଲି ଯାଉଛି, ସବୁ ବି ଏଣ୍ଡ ହେଇଯିବ। ତେଣୁ ସବୁ ଗୁଡ଼ାକ ଏଣ୍ଡ ହେଇଯାଏ ଲାଇଫରେ। ଦ ପ୍ରେଜେଣ୍ଟକୁ the best କରିବା ହେଉଛି ଗୋଟେ ପିସଫୁଲ୍ ଲାଇଫ୍, ହାପି ଲାଇଫ୍ ହେଇଥାଏ, ଗୋଟେ ହାପି ଏଣ୍ଡିଙ୍ଗ ହେଇଥାଏ। କିନ୍ତୁ ଆଗାମୀ ଦିନ ଯାହା ସବୁ ଏଇ ଇୟରରେ ଯେଉଁ ମିଷ୍ଟେକ୍ କରିଛନ୍ତି, ଆଉ କରିବେ ନାହିଁ। ଆଟଲିଷ୍ଟ ଏତିକ ସଚେତନ ହେବେ, ଲେଖିଲେ, ଦେଖିଲେ ଜାଣିବେ। ଆଉ ନିଜେ କାହାକୁ ଜଣେଇବା କହିବା କିଛି ଆବଶ୍ୟକ ନାହିଁ। ହେଲେ ନିଜ ସହିତ କେତେ ଅନେଷ୍ଟ ହେଇକି କରୁଛନ୍ତି, କେଉଁ ମିଷ୍ଟେକ୍ କଲେ ତାକୁ ବହୁତ ଇମ୍ପୋର୍ଟାଣ୍ଟ। ଭଲ ତ ଭଲ, ମିଷ୍ଟେକ୍କୁ ମୁଁ ଏଇଭଳିଆ କରିଛି, ଆଗ ଦେଖିବେ, ପଢ଼ିବେ, ଇଫେକ୍ଟ ହୁଏ, ନେକ୍ସଟ ଇୟର କରିବି ନାହିଁ। ମୁଁ ମୋ ସହିତ ଏଇଟା ଭୁଲ ହେଇଛି, ଭୁଲ ହେବାକୁ ମୌକା ଦେଲି ବୋଲି ଭୁଲ ହେଲା, କାହିଁକି ଷ୍ଟ୍ରଙ୍ଗ ହେଲିନି, ଏଇଥରକ ହେବି, ସେଟାକୁ ଲେଖିବେ। ଏ ବହୁତ ବଢ଼ିଆ ସୁନ୍ଦର ଏକ ରିମେଡ଼ି କରନ୍ତୁ। ତା ସହିତ କାହାକୁ ମାଫ କରିକି ଛାଡ଼ି ଦିଅନ୍ତୁ, ଯିଏ ସବୁ ଆପଣଙ୍କ ସହିତ ଭୁଲ କରିଛନ୍ତି, ଆପଣଙ୍କୁ ଠକେଇଛନ୍ତି। ହେଲେ ନୂଆ ଇୟର୍ସ ଗୋଟେ ବହୁତ ଗୋଟେ ଷ୍ଟାର୍ଟିଂ ହବ, ଗୋଟେ ବିୟୁଟିଫୁଲର ଗୋଟେ ବହୁତ ଭଲ ଷ୍ଟାର୍ଟିଂ। ଯେତେବେଳେ ଭଲ ହୁଏ, ଏଣ୍ଡିଙ୍ଗ ବି ଭଲ ହୁଏ। ଏଠୁ ଆପଣଙ୍କର ଆଗାମୀ ଦିନ ଷ୍ଟାର୍ଟିଂ ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ରାତିରେ ଯେତେବେଳେ ଶୋଇବେ, ଶୋଇଲାର 2-3 ଘଣ୍ଟା ପୂର୍ବରୁ ଲାଷ୍ଟ ଯେଉଁ କର୍ମ କରିଥିବେ, ଉଠିଲା କ୍ଷଣି ସାଙ୍ଗେ ସାଙ୍ଗେ ମନେ ପଡ଼ିବ। ତେଣୁ ଗୋଟେ ଭଲ ଜିନିଷ ଦେଖିକି ଶୋଇବେ, ଭଲ କଥା ଶୁଣିକି ଶୋଇବେ। ଆପଣଙ୍କ କ୍ୟାରିୟର ରିଲେଟେଡ଼, ସ୍ପିରିଚୁଆଲ ରିଲେଟେଡ଼, ଯେଉଁଟାକି ବହୁତ ପଜିଟିଭର ବହୁତ ଥାଏ, ସବୁ ଆମକୁ ଭଲ ଲାଗିବ। ଆମେ କ'ଣ କରୁ, ନାଚ ଗୀତ ଯାହା ସବୁ ହୁଏ ଟିଭିରେ କିମ୍ବା କୌଣସି ପାର୍ଟି, ଏସବୁ ଯାଉ, ଏଇଥିରେ କରିକି ବହୁତ ଟାୟାର୍ଡ଼ କରିଦେଉ ବଡ଼ିକୁ, ତାପରେ ଶୋଇଯାଉ, ନୂଆ ବେଳକୁ ଫ୍ରେଶ୍ ନଥାଉ। ଭିତରୁ ଗୋଟେ ବହୁତ ବିୟୁଟିଫୁଲ ଗୋଟେ ପଜିଟିଭ ଥିଙ୍କିଙ୍ଗ ଆସିବା। ହେଲେ ଯଦି ଲାଷ୍ଟରେ ଆପଣ ଯାହା କରିଥିବେ ସେମିତି ଯଦି ଶୋଇବେ, ମର୍ଣ୍ଣିଂଟା ସେମିତି ରହିବ। ତେଣୁ 2 ଘଣ୍ଟା ଖଣ୍ଡେ ପୂର୍ବରୁ କିଛି ସମୟ ବସିବେ, ନିଜର କ୍ୟାରିୟର କଥା ଭାବିବେ, ନିଜର ଫ୍ୟାମିଲି ସହିତ କନେକ୍ଟ ହେବେ, ଯେଉଁମାନଙ୍କ ସହ ନିୟର ଡିଅରଙ୍କ ସହିତ, ପ୍ଲସ୍ ନିଜ ସହିତ ସବୁଠୁ ବେଷ୍ଟ ଭଗବାନଙ୍କ ସହିତ କଥା ହେବେ। ଗୋଟେ ପଜିଟିଭ ଥଟ୍ସ ନେଇକି କହିବେ, ଈଶ୍ୱର, ଆଗାମୀ ବର୍ଷ ମୋ ପାଇଁକି ଆପଣଙ୍କର ଆଶୀର୍ବାଦ ଭରିକି ରହୁ କହିକି ଗୋଟେ ପଜିଟିଭ ଥଟ୍ସ ଦେଇକି ଶୋଇବେ। ଧନ୍ୟବାଦ। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 6ଟା 1 ପର୍ଯ୍ୟନ୍ତ, ତାପରେ ମକରକୁ ଆସିବେ। ଆଜି ନୂଆବର୍ଷ ଧନୁ ରାଶିରେ ହେଉଛି, ପୂର୍ବାଷାଢ଼ ଧନୁରେ, କିନ୍ତୁ ସୂର୍ଯ୍ୟ ଉଦୟ ବେଳକୁ, ମର୍ଣ୍ଣିଂ ବେଳକୁ ମକର ଆସିଯାଉଛି। ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 18। ଆଜିର ଶୁଭ ସମୟ 6ଟା 24ରୁ 7ଟା 8, 9ଟା 7ରୁ 11ଟା 28, ସନ୍ଧ୍ୟା 5ଟା 14ରୁ 6ଟା 53, ରାତି 8ଟା 40ରୁ 8:45। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:32ରୁ 3:35, କାଳବେଳା 1:11ରୁ 2:32, ବାରବେଳା 7:46ରୁ 9:01। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଗଣେଶ ଭଗବାନଙ୍କୁ, ମା ସରସ୍ୱତୀଙ୍କୁ ଆଉ ମହାଦେବଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଭାଗ୍ୟର କିଛି ଆଜି ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କୁ ହାୟର ଅଥରିଟିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ଯଦି କରିବାକୁ ଅଛି, ଏ ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଶୁଭ ରଙ୍ଗ ରେଡ୍ କଲର। ବୃଷ ରାଶି, ଆପଣଙ୍କର ଆଜି କୌଣସି କଥାକୁ ଅଧିକ ଚିନ୍ତା କରିବେ, ଟିକେ ଇମୋସନାଲ ରହିଯିବେ। କୌଣସି ଲୋକର କଥା ବ୍ୟବହାର ଭଲ ଲାଗି ନପାରେ। ଆଜି କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ପ୍ଲସ୍ ଆପଣ ଆଜି ଖାଇବା ପିଇବାକୁ ଠିକ୍ ସମୟରେ ଖାଆନ୍ତୁ। ଆଜି କିଛି ଖାଦ୍ୟ ଖରାପ ହେଇଯାଇପାରେ, ହେଲ୍ଥର ଟିକେ ଆଜି କେୟାର ନେବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ପ୍ଲସ୍ ଆପଣ ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ମାଟିଆ ରଙ୍ଗ। ମିଥୁନ ରାଶି, ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେଇଯିବ। ପାଖ ପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ପେପର କାମ କିଛି କରିବାର ଯଦି ଅଛି, ଏ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ପିଇବା ଆଜି ଭଲ ରହିବ। ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ହନୁମାନ ଭଗବାନଙ୍କର ପ୍ରସାଦ ଖାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ଚାହିଁବେ, ବିଜି ରହିବେ, ଅନ୍ୟମାନଙ୍କୁ ହେଲ୍ପ କରିବେ। ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡରେ କୌଣସି କଥାକୁ ଆଜି ଷ୍ଟ୍ରାଇକ୍ କରିବ, ଭଲରେ ଯିବ ନାହିଁ। ଆପଣଙ୍କ ପାଇଁ ଆଜି ଟିକେ ହାର୍ଡସିପ୍ ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ସମୟ ମେଡିଟେସନ କରନ୍ତୁ। ରାଶି, ଆପଣ ଆଜି ବହୁତ ପୁରା ହାପନିଂ ଲାଇଫ୍ ରହିବ, ଖୁସି ରହିବେ। କିଛି କିଛି ପାର୍ଟି ଜଏନ୍ କରିପାରନ୍ତି, ଫ୍ରେଣ୍ଡ ସର୍କଲରେ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା, ଆଜି କିଛି ପସନ୍ଦର ଗିଫ୍ଟ କିଣିବେ, ଆପଣଙ୍କୁ ମିଳିବ, ପ୍ଲସ୍ ଦେବେ ମଧ୍ୟ। ବହୁତ ହାପନିଂ ରହିବ ଆପଣଙ୍କ ପାଇଁକି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ରାତି ବି ଭଲ ଅଛି। ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି କିଛି ସମୟ ହନୁମାନ ଚାଳିଶା ଶୁଣନ୍ତୁ କି ପାଠ କରନ୍ତୁ। କନ୍ୟା ରାଶି, ପସନ୍ଦ କରିବେ ନିଜ ପରିସୀମା ଭିତରେ ରହିବା ପାଇଁକି। ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କାମ କିଛି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ଭଲରେ ମଧ୍ୟ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ତ ଭଲ ରହିବ। ଆପଣଙ୍କର କାମ କିଛି ଭଲରେ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଗ୍ରହଣ କରିବେ। ଆପଣଙ୍କର ମିଟିଂ ଭଲ ରହିବ। ପେପର ୱାର୍କ ମଧ୍ୟ କିଛି ହେବ। କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର୍। ଆପଣଙ୍କ ପାଇଁକି କିଛି ମନ୍ତ୍ର ଆଜି ଶୁଣନ୍ତୁ, ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ଶୁଣନ୍ତୁ, ଶୁଭ ରହିବ। ବିଛା ରାଶି, ଆପଣଙ୍କ ଆଜି ଯାତ୍ରା ମଧ୍ୟ କରିବେ। ଧାଁ ଧପଡ଼ରେ ଟାଇମ୍ ଯିବ, ଖାଇବାକୁ ସମୟ ହେବନି କିମ୍ବା ଖାଦ୍ୟକୁ ନେଇକି ଆଜି ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। କାହା ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ କରିବେ ଆପଣ, ଟିକେ ପ୍ରେସର ରହିବ। ଆଜି କୌଣସି କଥାକୁ ନେଇକି କେୟାରଫୁଲ ରୁହନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ପିଙ୍କ କଲର।
ଧନୁରାଶି, ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଖୁସି ରହିବେ, କାମ ଦାମ ଭଲରେ ହେଇଯିବ। ଆଜି ବହୁତ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ହାପି ନ୍ୟୁ ଇୟରକୁ ଏନ୍ଜୟ କରିବେ। ଖାଇବା ପିଇବା ଭଲ ରହିବ, କିଛି ଉପହାର ମିଳିପାରେ କିମ୍ବା ଆଜି ଗୋଟେ କିଛି ଭଲ କାମ ହେବ, ଖୁସି ରହିବେ, ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଟିକେ ଖର୍ଚ୍ଚ ବାର୍ଚ୍ଚ ହେଇପାରେ ଅଧିକା, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ହେଇପାରନ୍ତି। ହେଲ୍ଥ ମାଇଣ୍ଡ ଆଜି ଟିକେ ଭଲ ରହିବ ନାହିଁ। ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ କି କିଛି ମେଡ଼ିସିନ କିଣିପାରନ୍ତି କିମ୍ବା କୌଣସି କଥାକୁ ନେଇକି ଏକଦମ ଅତି ଅଧିକ ଚିନ୍ତା କରିପାରନ୍ତି। ଏଥିରୁ କରନ୍ତୁ ନାହିଁ। ଆଜି ଆପଣ ନିଜ ସହିତ ଟାଇମ୍ ଦିଅନ୍ତୁ। ଏଇ ବର୍ଷର ଲାଷ୍ଟ ଯେହେତୁ, ନିଜ ସହିତ ଟାଇମ୍ ଦେବା ବି ବହୁତ ଭଲ। ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ହନୁମାନ ଚାଳିଶା ଆଉ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆପଣ ପୁରା ବହୁତ ମସ୍ତିଖୋର ହେଇଯିବେ। ଆଜି ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିବା, ଖୁସି ରହିବା, ଏସବୁ ବହୁତ ଆପଣଙ୍କୁ ଅପରଚୁନିଟି ମିଳିବ। ଆପଣ ଆଜି କିଛି କାମକୁ ଭଲରେ କରିବେ, କୌଣସି ମ୍ୟାଟରକୁ ଆଜି ବହୁତ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ରେଡ୍ କଲର୍। ଆଜି ଆପଣ କିଛି ଚକୋଲେଟ୍ ଫ୍ରେଣ୍ଡମାନଙ୍କୁ ଦିଅନ୍ତୁ। ମୀନ ରାଶି, ଆଜି ବହୁତ କାମ ଅଛି, ବହୁତ ସାରା କାମ କରିବେ, କିଛି ପ୍ଲାନିଂ କରିବେ, ଅନ୍ୟକୁ ଉପହାର ଦେବେ, ଅନ୍ୟ ପାଇଁକି ଡେଡିକେଟେଡ୍ ରହିବେ, କିଛି ଚିନ୍ତା କରିବେ ଆଜି ସବୁ କ'ଣ ହବ, ମାନେ ଓଭର ଥିଙ୍କିଂ କରିବେ। ଆଜି ବହୁତ ପରିଶ୍ରମରେ ସମୟ ବି ଯିବ, ହାର୍ଡସିପ୍ ରହିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଉଦୟ ସୂର୍ଯ୍ୟଙ୍କୁ ୱାଚ୍ କରନ୍ତୁ। ପୁଣି କହିବେ ଯେ ସୂର୍ଯ୍ୟ ନାରାୟଣ, ଆଗାମୀ ଦିନ ମୋ ପାଇଁକି କିଛି ଭଲ ଖବର ନେଇକି ଆସନ୍ତୁ, ଆଶୀର୍ବାଦ ନେଇକି ଆସିବେ, ମୋତେ ଆଶୀର୍ବାଦ କରିବେ, କିଛି ୱିଶ୍ ମାଗିବେ। ତାପରେ ଆଗାମୀ ଦିନ ସୂର୍ଯ୍ୟ ଉଦୟ ସମୟରେ ନୂଆ ସୂର୍ଯ୍ୟ କୁହାଯିବ, 2025ର ଫାଷ୍ଟ ସନରାଇଜ। ଆପଣ ତାକୁ, ସନ୍ ହେଉଛନ୍ତି ଆମର ହାର୍ଟ, ହାର୍ଟ ଅଟକି ଗଲେ ସବୁ ସରିଲା। ସନ୍ ହେଉଛନ୍ତି ଗ୍ରହରାଜ। ରାଜାଙ୍କ ଛତ୍ର ଛାୟାରେ ରହିବା, ରାଜାଙ୍କ ଠାରୁ ଆଶୀର୍ବାଦ ନେଲେ ସବୁ ଗ୍ରହଙ୍କର କୃପା ମିଳେ। ଏଣୁ ଉଦୟ ସୂର୍ଯ୍ୟଙ୍କୁ ଆଗାମୀ ଦିନ ଦର୍ଶନ କରନ୍ତୁ, ପୂଜା କରନ୍ତୁ, ଅର୍ଘ୍ୟ ଦିଅନ୍ତୁ। ଗୋଟେ ପଜିଟିଭ ଭାଇବ୍ରେସନରେ ନିଜ ସହିତ କନେକ୍ଟ ରହିକି ଆଉ ଯାହାକୁ ହାପି ନ୍ୟୁ ଇୟର କି ଯାହା ସବୁ କୁହନ୍ତୁ। ଆଜି ନିଜକୁ ବି ଆପଣଙ୍କର ହାତ ଲେଫ୍ଟ ଚେଷ୍ଟରେ ରଖିବେ, ଯୋଉଠି ହାର୍ଟ ଅଛି, କହିବେ ଯେ ହାପି ନ୍ୟୁ ଇୟର କହିବେ ଆଉ ଗୋଟେ ନିଜକୁ ଗୋଟେ ପଜିଟିଭ ଭାଇବ୍ରେସନ ଦିଅନ୍ତୁ। ଆପଣଙ୍କୁ ଗୋଟେ ଆଉ ଶୋଇଲା ପୂର୍ବରୁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିକି ଶୁଅନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।